ମୋର ଆଇଡେଣ୍ଟିଟି ଭେରିଫିକେସନଟା ସକ୍ସେସଫୁଲ୍ ହେଇଗଲା ଗାଇଜ୍, ଆଉ ରେଡ଼ି ହେଇଗଲା ମୋର ମଟର ସୁପ୍। ତ ଏଇଟା ଯଦି ନ ହବ ନା, ମତେ ବାଧିବ ଗାଇଜ୍, ପ୍ରବଳ ବାଧିବ। ଯଦି ଦିଲ୍ଲୀ ଜିତିଯିବ, ମାନେ 214 ରନ୍ କରିଦେଲା, ତାହେଲେ ସେ ନଣ୍ଡା ହବ ଫାଷ୍ଟ। You are ଅନଏବଲ୍ two verify identity in this country. ସିଏ ହେଉଛି କ'ଣ କହିଲୁ, ପୂର୍ଣ୍ଣ ଜହ୍ନକୁ ଇଏ ହେଉଛି ଅମାବାସ୍ୟା। ହେ ଗାଇଜ୍, ଜୟ ଜଗନ୍ନାଥ। 30 ଡେ ଚ୍ୟାଲେଞ୍ଜର ଡେ 11କୁ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ତ ହେଉଛି ଶନିବାର, ତ ଆଜି ଏମିତିରେ ମନ୍ଦିର ବି ଯିବାର ଅଛି। ତ ଏବେ ଗାଇଜ୍, ମୁଁ ଶୋଇକି ଉଠି ସାରିଲାଣି, ଜଷ୍ଟ ଅଧଘଣ୍ଟା ହେଇଗଲାଣି। ତ ଏବେ ବ୍ରସ୍ କରିବି। ବ୍ରସ୍ କରିସାରିଲା ପରେ କ'ଣ ଟିକେ ଖାଇଦେବା। ଖାଇଦେଲା ପରେ ଗାଧେଇକି ଯିବା ଆମେ ମନ୍ଦିର। ମୁଁ ଏବେ ବ୍ରସ୍ କରିକି ଆସି ସାରିଲିଣି ଗାଇଜ୍। ଆଜି ମୁଁ ବ୍ରେକଫାଷ୍ଟ କରୁଛି ଚୁଡ଼ା, ଚୁଡ଼ାକୁ ବିସ୍କୁଟ ହେଉଛି ମୋ ବ୍ରେକଫାଷ୍ଟ। ତ ୟାକୁ ଖାଇଦେବା। ଶୋଇକି ଉଠିଲା, ବ୍ରସ୍ କରିସାରିଲା ପରେ ଆଗ ହେଉଛି ପେଟ ଶାନ୍ତି, ତାପରେ ଯାଇକି ଆଉ ଯୋଉ କାମ।
इतने तेजस्वी लोग हैं हमारे पास।
କାହିଁକିନା ପେଟ ଶାନ୍ତି ହେଲେ ମନ ବି ଶାନ୍ତି ହବ। ହୁଁ ହୁଁ ହେଲା। ହଁ, ରଜା ଆଇଲୋ, ରଜା ଆଲୋ, ତୋର ଭିଡ଼ିଓ କରିବା ଆ। ଗାଇଜ୍, ମୁଁ ଏବେ ଗାଧେଇ ସାରିଲି। ତ ଆଜି ତ ହେଉଛି ଶନିବାର, ତ ମୋତେ ମନ୍ଦିର ଯିବାର ଅଛି। ତ ମୁଁ ଏବେ ଯାଉଛି ଅର୍ଦ୍ଧନାଗେଶ୍ୱରୀ ମନ୍ଦିର। ଗାଇଜ୍, ମୁଁ ଏବେ ତ ମନ୍ଦିରରୁ ଆସିସାରିଲି। ଏବେ ଯାଉଛି ଆମର ଏଇ ଠାକୁରଙ୍କୁ ଟିକେ ପାଣି ଦେଇଦେଇ, ସୂର୍ଯ୍ୟଙ୍କୁ ପାଣି। ଡରୁନି କ'ଣ? ଆରେ, ଡରୁନି କ'ଣ? ବର୍ତ୍ତମାନ ଗାଇଜ୍, ମୁଁ ଏଇଠି ବସିକିନା ପଢ଼ୁଥିଲି ୱାଇଟି ଷ୍ଟୁଡ଼ିଓରେ। ମୁଁ ଦେଖିଲି ଯେ ଆଇଡେଣ୍ଟିଟି ଭେରିଫିକେସନ୍ ପାଇଁ ଗୋଟେ ନୋଟିଫିକେସନ୍ ବା ଆମର ସେ ଯେଉଁ ବଟନ୍ଟା, ଭେରିଫାଏ ନାଉ ବଟନ୍ଟା ଏନେବଲ୍ ହେଇଯାଇଛି। ତ ସେଥିପାଇଁ ମୁଁ ଜଷ୍ଟ କ୍ଲିକ୍ କରୁଥିଲି। ତ କ୍ଲିକ୍ କଲା ପରେ ଆମର ଯେଉଁ ଇଣ୍ଡିଆନ୍ ରିଜନ୍, ଯେଉଁଟାକି ମୁଁ ଫାଷ୍ଟ ଆମ କଣ୍ଟ୍ରି ରିଜନ୍ ଇଣ୍ଡିଆ ସିଲେକ୍ଟ କଲି। ତାପରେ ପ୍ୟାନ୍ କାର୍ଡ଼ ପାଇଁ ଯେତେବେଳେ ଚୁଜ୍ କଲି, ତ ସେ ଲେଖିଲା କି କ'ଣ, "You are unable to verify identity in this country, please select another country." ମୁଁ ଯେତିକି ଆମର ସୁପର ଥ୍ୟାଙ୍କ୍ସରେ ଇନକମ୍ କରିଦେଇଛି, ମାନେ 10-15 ଡଲାର, ତ ଏଇଟା ଯଦି ନ ହେବ ନା, ମୋତେ ବାଧିବ ଗାଇଜ୍, ପ୍ରବଳ ବାଧିବ। କାହିଁକିନା ମୁଁ ମୋର ଫ୍ରେଣ୍ଡମାନଙ୍କୁ କହିକି କିଏ 100, 200, 500 ଏମିତି ସବୁ ମୋତେ ପଠେଇଥିଲେ, ହେଲ୍ପ କରିଥିଲେ। ଆଉ ସେଇଟା ଯଦି ନ ହେବ ନା, ବହୁତ ବାଧିବ। ମାନେ ପୁଣି ଯଦି ଆଉ ଗୋଟେ ଗୁଗୁଲ୍ ଆଡ଼ସେନ୍ସ ଆକାଉଣ୍ଟ କ୍ରିଏଟ୍ କରିବି, ଦେନ୍ ଏଇ ଯେତିକି ପଇସା ଅଛି ସେସବୁ କଟିଯିବ। ତ ମୋର ଫାଲତୁରେ ମାନେ ଲସ୍ ହେଇଯିବ ସବୁ। ପୁଣି ଥରେ ଇଏ ହେଲା ବେଳକୁ ବହୁତ କଷ୍ଟ ଗାଇଜ୍। ତ ଗଡ଼କୁ ପ୍ରେ କରନ୍ତୁ, ମୁଁ ବି ପ୍ରେ କରୁଛି କି ଜଲ୍ଦି ଜଲ୍ଦି ଏଇଟା ସଲ୍ଭ ହେଇଯାଉ। ମୁଁ କାଲି ବି ତାଙ୍କୁ ମେସେଜ୍ କରିଥିଲି, ମାନେ ହେଲ୍ପ ସେଣ୍ଟରରେ ମେସେଜ୍ କରିଥିଲି। ତ ସିଏ କହିଲେ କି 24 ଘଣ୍ଟା କି 48 ଘଣ୍ଟା ୱେଟ୍ କର, ଦେନ୍ ଆପଣଙ୍କର ହେଇଯିବ। ଦେନ୍ ମୁଁ 24 ଘଣ୍ଟା ଯେତେବେଳେ ହେଲା, ମୁଁ ଦେଖିଲି ସିଏ ଲେଖିଛନ୍ତି "Are you there?" ମୁଁ କହିଲି ୟେସ୍ ଲେଖିଦିଏ ଟିକେ। ୟେସ୍, ଦେଖନ୍ତୁ, ୟେସ୍ ଲେଖିଦେଲି। ତ ଯେତେବେଳେ 24 ଘଣ୍ଟା ହେଲା, ମୁଁ ଏବେ ମେସେଜ୍ କଲି ପୁଣି। ତ ସିଏ କହୁଛନ୍ତି କି ସ୍କ୍ରିନ୍ ରେକର୍ଡ଼ିଂ ପଠାଇବା ପାଇଁ ଟୋଟାଲ୍ ହୋଲ୍। ତ ମୁଁ ତାଙ୍କୁ ବ୍ୟାକ୍ କରିକି ପୁଣି ଏଇନା ସ୍କ୍ରିନ୍ ରେକର୍ଡ଼ିଂ କରିବା କି ଦେଖିବା। ଲ୍ୟାପଟପ୍ଟା ଅନ୍ କରେ, ଲ୍ୟାପଟପ୍ଟା ଅନ୍ କରିକି ତାଙ୍କୁ ଇଏ କରିବି। ତାପରେ ଏପଟେ ଦେଖନ୍ତୁ, କାଲିରେ ଅଳ୍ପ ବାଦାମ ଥିଲା, ତ ସେଇଆକୁ ବସିକି ଖାଉଛି, ପ୍ଲସ୍ ଏପଟେ ତାଙ୍କୁ ମେସେଜ୍ କରୁଛି। ବର୍ତ୍ତମାନ କାହିଁ ମୁଁ ତାଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୁଁ ତାଙ୍କୁ କହିଲି ଏଇଟା ପ୍ଲିଜ୍ ମାନେ ସଲ୍ଭ କରିଦିଅ। ଦେନ୍ ପୁଣି ଥରେ ସ୍କ୍ରିନ୍ ରେକର୍ଡ଼ିଂ କରିବାକୁ କହୁଛନ୍ତି।
One hour later.
ବର୍ତ୍ତମାନ ଗାଇଜ୍, ଦେଖନ୍ତୁ, ମୋର ଆଇଡେଣ୍ଟିଟି ଭେରିଫିକେସନଟା ସକ୍ସେସଫୁଲ୍ ହେଇଗଲା। ତ ମୋର ଏବେ ଡନ୍ ହେଇଗଲା। ତ ମୁଁ ଆଇଡେଣ୍ଟିଟି ଭେରିଫିକେସନ୍ କରିଦେଲି। ଏଇ ଦେଖନ୍ତୁ, ଆଇଡେଣ୍ଟିଟି ଭେରିଫିକେସନ୍ ତ ହେଇଗଲା। ଏବେ ଏଠି ଶୋ କରିବା କଥା, ଚୁଜ୍ ପେମେଣ୍ଟ ମେଥଡ଼ ହେରିକା ଦେଖିବା କଥା। ଦେଖନ୍ତୁ ଭାଇ, ସେଠି ଏଠି ବଇଛି ବିଲେଇ। ତାହେଲେ ତାଙ୍କ ସହିତ ଖେଳିବା ଦେଖିବ ଏଇନା। ଦେଖନ୍ତୁ, ଏଇନା ମୁଁ ତା ସହିତ ଖେଳିବି। ସେ କେମିତି ତାର ରିଆକ୍ସନ୍ କେମିତି ହେଉଛି ଖାଲି ଦେଖନ୍ତୁ। ଦେଖନ୍ତୁ। ତ ବର୍ତ୍ତମାନ ଗାଇଜ ଦେଖନ୍ତୁ, ମୁଁ ଲଞ୍ଚ କରୁଛି ଆଜି। ଆଉ ଆଜି ଲଞ୍ଚ ଟିକେ ଅଜବ। ଏଇଟା ହେଉଛି ଚାଇଁ ଭାତ, ମାନେ ଗରମ ଭାତରେ ପାଣି ମିଶାଇ ଦେଇଛି। ଆଉ ଏଇ ଦେଖନ୍ତୁ ମିକ୍ସ ତରକାରୀ।
ତାପରେ ଇଏ ଗାଇଜ୍ ଦେଖନ୍ତୁ, ଆମର ଦହି ବାଇଗଣ। ଦହି ବାଇଗଣ ସରିଗଲାଣି, ଲାଷ୍ଟ ପଟେ। ମୁଁ ଏଇନା ଖାଉଛି 3ଟା ବେଳକୁ। ଏ ଅଳ୍ପ ଡାଲି ଆଉ ଏଠି ଦେଖନ୍ତୁ ଆଳୁ ସିଝା, ମିକ୍ସଚର।
ବର୍ତ୍ତମାନ ଗାଇଜ୍, ଆମର ଏବେ ହେଉଛି ମଟର ସୁପ୍। ତ ଦେଖନ୍ତୁ, ତା ପାଇଁ ଏବେ ଦେଖନ୍ତୁ ତାଟି ହାରିକା ରଖିଦେଇଛି। ତାପରେ ଏଠି ଗୋଟେ ଅଛି ଆମ୍ବୁଲ। ଆଉ ଏଠି ଏପଟେ ଦେଖନ୍ତୁ ଗାଇଜ୍, ଏପଟେ ସିଝା ହେଉଛି ଆମର ମଟର। ଏପଟେ ଆପଣମାନେ ଦେଖିପାରୁଛନ୍ତି, ଆମ ବୋଉ କାଟୁଛି ପିଆଜ। ଏବେ ଦେଖନ୍ତୁ ଗାଇଜ୍, ବୋଉ ଆମର ଅନବକ୍ସିଂ କରୁଛି, ଦେଖନ୍ତୁ। ଏବେ ଦେଖନ୍ତୁ ଗାଇଜ୍, ଖଟା ପାଣି ପଇଲା, ତା ଦେହରେ ବୋଉ ଆମର ଦେଖନ୍ତୁ ଲଙ୍କା ଚକଟି ଦଉଛି। ଏବେ ଆପଣମାନେ ଦେଖନ୍ତୁ, ବୋଉ ପକେଇଲା ତା ଦେହରେ ମଟର ପାଣିକୁ ଆଉ ମଟର, ଅଳ୍ପ ପିଆଜ ପଡ଼ିଲା ଦେଖନ୍ତୁ। ତାପରେ ଅଳ୍ପ ବିଟ ଲୁଣ ପଡ଼ିଲା। ତାପରେ ଦେଖନ୍ତୁ, ଟିକେ ଜିରା ଗୁଣ୍ଡ ପଡ଼ିଲା।
ବୋଉ କରିଛି, ବୋଉ ଚାଖିବନି ତ ଭଲ ଲାଗିବନି। ଯା ଯା ଯା, ଅଇଁଠା କରିକି ଖାଉନୁ। ଏଇ ସେପଟେ ଠିକ୍ ସେ ଭିଡ଼ିଓ ଏଥିପାଇଁ କରିପାରିଲିନି କି ବାବା ଥିଲେ। ଆଉ ଏବେ ତ ମାନେ କାଲି ଦିଦି, କାଲି ଆଉ ପୂର୍ବ ଦିନ ମୁଁ ରିସେଣ୍ଟ ଗାଳି ଶୁଣିଛି, ଆଉ ଏ ଭିଡ଼ିଓ ଫିଡ଼ିଓ କରୁଛି ବୋଲି, ଚାକିରି ବାକିରି କିଛି କରୁନି ବୋଲି। ତ ସେଥିପାଇଁ ମୁଁ ଗାଇଜ୍ ଭିଡ଼ିଓ ଠିକ୍ ସେ କରିପାରିଲିନି। ଆଉ ସେପଟେ ପ୍ରୋସେସିଂ ବଗେରା ହେଲା, ବୋଉ ଥିଲା ପାଖରେ, ବୋଉ ମୋତେ ସପୋର୍ଟିଭ ଗାଇଜ୍। ଆଉ ରେଡ଼ି ହେଇଗଲା ମୋର ମଟର ସୁପ୍ ଆଉ ମଟର ପାଣି। ଆମକୁ ଓଡ଼ିଆରେ ଗାଁ ମାନଙ୍କରେ ଏଇଟା କୁହନ୍ତି ମଟର ପାଣି, ଆଉ ଭୁବନେଶ୍ୱରରେ ଏଇଟା କୁହନ୍ତି ମଟର ସୁପ୍। ଗରମ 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 ଗରମ, ଦେଖନ୍ତୁ ଥଣ୍ଡା ହେଇଗଲାଣି। ତ ବର୍ତ୍ତମାନ ତ ଗାଇଜ୍ ମୋର ଆଇଡେଣ୍ଟିଟି ଭେରିଫିକେସନ୍ ହେଇଗଲା ୟୁଟ୍ୟୁବରେ। ଏବେ ମୁଁ ୱେଟ୍ କରିଛି ଆମର, ନାଇଁ, ଏବେ ମୁଁ କରିବି ଆମର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ। ତାପରେ ଆଉ 10-15 ଦିନ କି 20 ଦିନ ନା ମାସେ ପରେ ଆସିଯିବ ଆମର ପିନ୍। ପିନ୍ଟା ଦେବାକୁ ପଡ଼ିବ ନା କ'ଣ, ଏମିତି ଗୋଟେ ତାର ପ୍ରୋସେସିଂ ଥାଏ। ତ ମୁଁ ଏବେ ତ ସେ ପର୍ଯ୍ୟନ୍ତ କିଛି ଜାଣିନି। ତ ଏବେ ମୋତେ ଯେତିକି ମାନେ କହିଥିଲା କରିବା ପାଇଁ, ମୁଁ ସେତିକି କରିଦେଇଛି। ଗେଲି, କୁଆ ଗଲୁ? ଗେଲି, ଗଲୁ କୁଆଡ଼େ? ଇଏ କ'ଣ ଏମିତି କହୁଛୁ?
क्या कर रही हो? मुझे शर्म आ रही है।
ଆଗରୁ ନିଜେ ଭିଡ଼ିଓ କରୁଥିଲୁ କି ଏବେ କରୁନୁ? ହଁ ଦେଇ, କ'ଣ କହୁଛୁ ହାପି? ଗାଇଜ୍, ଇଏ ହେଉଛି ଚେନ୍ନାଇ ଛପ୍ରି କିଙ୍ଗର ଫ୍ୟାନ୍। ବର୍ତ୍ତମାନ ଗାଇଜ୍, ଇଏ ହେଉଛି ଚେନ୍ନାଇ ଛପ୍ରି କିଙ୍ଗର ଫ୍ୟାନ୍। ତ ଚେନ୍ନାଇ ଯେହେତୁ ବ୍ୟାଟିଂ କରିସାରିଛି, ତ ସିଏ କରିଛି 213। ଏବେ ଦିଲ୍ଲୀ ବ୍ୟାଟିଂର ଷ୍ଟାର୍ଟ ହେଲା। ତ ସିଏ କହିଛି କି ଯଦି ଦିଲ୍ଲୀ ଜିତିଯିବ, ମାନେ 214 ରନ୍ କରିଦେଲା, ତାହେଲେ ସିଏ ନଣ୍ଡା ହବ।
अभी मजा आएगा ना भिड़ू।
ଫାଷ୍ଟ ବଲ୍ ନୋ ବଲ୍, ଦେଖନ୍ତୁ ହେଲା, ସେ ନଣ୍ଡା ହବ। ତ ଏଇଟା ଆଜିର ବ୍ଲଗ୍ରେ କହୁଛି, କାଲିର ବ୍ଲଗ୍ରେ ପଡ଼ିବ କି ସେ ନଣ୍ଡା ହବ। ସେ ଦେଖ, କୋଉଠି ଯାଇକି ଲୁଡୁ ଖେଳୁଛନ୍ତି। ଏ ମାଙ୍କଡ଼ ଛୁଆ। ହଁ। ଇଏ ସିଏ ହେଉଛି କ'ଣ କହିଲୁ, ପୂର୍ଣ୍ଣ ଜହ୍ନକୁ ଇଏ ହେଉଛି ଅମାବାସ୍ୟା। ଆରେ ହାପି, ତୁ ଅମାବାସ୍ୟାକୁ ସିଏ ହେଉଛି ପୂର୍ଣ୍ଣ ଜହ୍ନ।
ଦାଢ଼ିଆ ବାବାଜୀ।